କୁସୁମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଆପଣମାନେ ସବୁ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ତ ଭଲରେ ଅଛି, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜ 7 ତାରିଖ। ଆଉ ଚାଲୁନ୍, ଆଜି ମୁଇଁ କାଁ କାଁଟା ନାସ୍ତାରେ ବନଉଛେ ଆପଣମାନକେ ଦେଖଉଛେ। ଆଉ ଦେଖୁନ୍, ଇଆଡ଼େ ଚୁଡ଼ା ଉପମା କଲିନା, ଗାଜର ଆଉ ବାଦାମ ଦେଇକିରି। ଦେଖୁନ୍ କେନ୍ତା ସୁନ୍ଦର କରିଛି। ଆଉ ମୋର୍ ଶାଶୁକୁ ତ ଖାଇ ଦେଇଦେଲିନ। ଦେଖୁନ୍, ଏଇଟା ବେସନ ଟମାଟୋ ଦେଇକିରି ଏଇଟା ଇଏ କରିଛେ, ଝୋଲ କରିଛେ, ଖାଲି ଦେଇଦେଲିନ। ନାସ୍ତା ଖାଉଛନ୍। ଏଇଟା କେନ୍ତା ହେଇଛି କହିବେ। ସକାଳୁ ସକାଳୁ ନାସ୍ତା ଏଇଟା ଦେଲିନ, 8 ବଜଲାନ। ଆଉ ଆଜ ତ ମେଘୁଆ ପାଗ ବି କରିଛେ, ଆଜ ବହୁତ ବଢ଼ିଆ ଲାଗୁଛେ ବି। ଦେଖୁନ୍ କେନ୍ତା ସୁନ୍ଦର ବି ହେଇଛି।
ହ୍ୟାଲୋ ଗାଇସ୍, ଦେଖୁନ୍, ମତେ ଚୁଡ଼ା ଭଜା ଚଟନି ଦେଇଛନ୍, ସେଉ, ଇଆଡ଼େ କଦଳୀ ଦେଇଛନ୍। ଏଇଟା ଖାଇସାରିଲେ ହେଟା ଖାଇବି। ଖାଇସାରିକନା ବୁଲି ଯିବି, ସେଥିର୍ଲାଗି ଏତ୍କି ଖାନା ଦେଇଛନ୍।
ଆଉ ଦେଖୁନ୍, ମୁଇଁ ଏଇଟା ଇଆଡ଼େ ପୁଟଲ ଚିପ୍ସ କରିଛି ଆରାରୁଟ୍ ଦେଇକିରି, ଆଉ ଚାଉଳ ଗୁଣ୍ଡ ବି ଦେଇକିରି, ଲଙ୍କା ଟିକେ ବି ପକେଇ ଦେଇଛି, ଅଦା ବି ପକେଇଛି। ଦେଖୁନ୍ କେନ୍ତା ହେଇଛି। ଆଉ ଇଆଡ଼େ ବି ଦେଖୁନ୍, ଇଟା କଦେଲ ଚିପ୍ସ କରିଛେଁ, ଇନେ ବି ଅଧା ଇଟା ଛାଣୁଛି। ଏଖେନ୍ 1:30 ବଜଲାନ, ଆଉ ମୁଇଁ ସବୁ ଛଣାଛଣି କରିକରି ସାରିଦେଲିନ। ଏଖେନ୍ ଆମେ ଖାଇମୁ। ଆଉ ଆପଣମାନେ ଆଜ କାଁ କାଁ କରିଛନ୍ ଆଉ କମେଣ୍ଟରେ ବତେଇବେ। ଦେଖୁନ୍ କେତେ ବର୍ଷା ହଉଛି। ଦେଖୁନ୍, ଆମର ଏଠି ବହୁତ ବର୍ଷା ହେଲାନ, ଝୋ ଝୋ ରୋଝ ରୋଝ କରୁছে ଦେଖୁନ୍। ଆଉ ପୁରା କଲା ମିସ୍ ମିସ୍ କରିଦେଇଛେ। ଆପଣମାନଙ୍କର ପାଗ କେନ୍ତା ହେଇଛେ? ଆଉ ଇଟା ଏଖେନ୍ ମୁଇଁ ଇଟା ଏଖେନ୍ ମାର୍କେଟ ବାହାରୁଛେଁ। ଆଉ ଏଖେନ୍ ଟାଇମ୍ ହଉଛେ 6:30। ଆଉ ସନ୍ଧ୍ୟା ସନ୍ଧି ଦେଇକିରି ଇଟା ମୁଇଁ ବାହାରି ଗଲି ମାର୍କେଟ। ଆଉ ଆପଣମାନେ ତ କିଏ କିଏ ବରଗଡ଼ରେ ଥିବେ ହେଲେ ଦେଖିଥିବେ ବି, ମୁଇଁ ଇଟା ବାହାରିଛେଁ ସୁରୁଚି ମାର୍କେଟ। ସୁରୁଚି ମାର୍କେଟ ଇଟା ଯାଉଛେଁ। ଆଉ ଦେଖୁନ୍, ଇଟା ଚଢ଼ଲିନ, ସିଢ଼ି ଚଢ଼ିଗଲିନ। ଆଉ ଆପଣମାନେ ତ ଦେଖିଥିବେ ବି ହେଲେ କମେଣ୍ଟରେ କହିବେ। ମୁଇଁ ତ ଇଟା ନୂଆ ଯାଉଛେଁ। ଆଉ କେନ୍ତା କେନ୍ତା ରେଟ୍ ଫେଟ୍ ଅଛି ଯେ ମୁଇଁ ଯାଉଛେଁ ଭିତରକୁ। ଖୁବ୍ ଟିକେ ମୋର୍ ସାମାନ ଘିନିକି ଅଛି। ଯଦି ବଢ଼ିଆ ବଢ଼ିଆ ଥିବା ହେଲେ ମୁଇଁ ବହୁତ କିଛି ଧରି ଆସିବି। ଏଇଟା ହେଥିର୍ଲାଗି ମୁଇଁ ବାହାରି ଯାଇଛେଁ। ଆଉ ପୁରା ଏଖେନ୍ ଢୁକିଲିନ। ଦେଖୁନ୍, ଏଖେନ୍ ମାର୍କେଟ ଭିତରକୁ ପୁରା ପଶିଗଲି। ପଶିକିରି ଏଇଟା ଦେଖୁଛେଁ। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ତ ଦିଶୁଛି। ସବୁ ପ୍ରକାର ସବୁ ଭେରାଇଟି ଅଛି ଜିନିଷ ସବୁ, ମାନେ A to Z ଯାକେ ଜିନିଷ ସବୁ ଅଛି। ଜିନିଷ ସବୁ ମନ ମୁତାବକ ମୁଇଁ ଏଇଟା ଜିନିଷ ସବୁ କିଣିକିରି ନେବି। ଆଉ ଆପଣ ଦେଖୁନ୍, ଇନେ ସବୁ ପ୍ରକାର ଜିନିଷ ଅଛି, ମାନେ ମସଲା ନୁ ନେଇକିରି ସରଫ ସାବୁନ ବାଲ୍ଟି ନୁ ନେଇକିରି ମାନେ ତେଲ ହଳଦୀ ଯେତେ ଅଛି, ସବୁ ପ୍ରକାର ଘରକରଣା ଜିନିଷ, ମାନେ ଘର ବ୍ୟବହାର ଜିନିଷ ସବୁ ପ୍ରକାର ଅଛି। ଆଉ ଆପଣମାନେ ଯଦି ଆସିଛନ୍ ବେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋର୍ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ କରବେ ଆଉ କମେଣ୍ଟରେ ବତେଇବେ, ଆଉ ସବସ୍କ୍ରାଇବ୍ କରିବା ଲାଗି ବି ନାଇଁ ଭୁଲବେ। ଆଉ ମୋର୍ ଏ ଭିଡ଼ିଓଟା ଟିକେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଅଛି, ଭଲ୍ ଭଲ୍ ଜିନିଷ ସବୁ ବି ରଖିଛନ୍। ଆଉ ଆପଣମାନେ ବି ଆମର ଇ ସୁରୁଚି ମାର୍କେଟ ବି ବୁଲି ଆସିବେ, ବହୁତ ଭଲ୍ ଭଲ୍ ଅଛି। ଆଉ ଦେଖୁନ୍, ଇନେ ଫେର୍ କେତେ ସୁନ୍ଦର ମାଉଥ୍ ଫ୍ରେଶନର୍ ସବୁ ସପ୍ର ଅଛି। ଭଲ୍ ଲାଗଲା, କିନ୍ତୁ ବହୁତ ରେଟ୍ ହେଲା, ହେଥିର୍ଲାଗି ବି ମୁଇଁ ଟିକେ ନାଇଁ ଘିନଲି ବି। ଆଉ ଇନେ ବହୁତ ରେଟ୍ ଅଛି, କିନ୍ତୁ ସେଥିର୍ଲାଗି ଟିକେ ମୋତେ ପସନ୍ଦ ନାଇଁ ଲାଗଲା, କମ୍ କମ୍ ଜିନିଷ ଆଣିଲି। ଆଉ ଫେର୍ ଇଆଡ଼େ ଫେର୍ ମଗ୍ ବାଲ୍ଟିନ୍ ସବୁ ବି ଅଛି, ଚାଉଲୁ ନେଇକିରି ବିରି ଡାଲିନୁ ସବୁ ଅଛି ଦେଖୁନ୍। ଆଉ ଦେଖୁନ୍, ଏଇଟା ବରଗଡ଼ର ମୁଇଁ ସୁରୁଚି ବଜାର ଯାଇଥିଲି, ଆଉ ଇ ସବୁ ଆଣିଛେଁ, ଏସବୁ ଜିନିଷ ସବୁ ଆଣିଛେଁ। ଆହୁରି ଜିନିଷ ସବୁ ଆନବାର ଥିଲା ଯେ, ମୁଇଁ ତ ଯେନ୍ ରେଟ୍ ଦେଖିଲି, ଓହୋ, ଏତେ ରେଟ୍, ପୁରା ଆକାଶ ପାତାଳ ରେଟ୍। ଆମର୍ ରାଉରକେଲାରେ ତ ବହୁତ ଶସ୍ତା ଅଛି। ହେଥିର୍ଲାଗି ମୁଇଁ ରାଉରକେଲା ଗଲେ ହିଁ ସବୁ ଜିନିଷ ମୁଇଁ ଧରି ପଲେଇ ଆଇସି। ଆଉ ଇ ସୁରୁଚି ବଜାରରେ ତ ବହୁତ ମାନେ ଆକାଶ ଛୁଆଁ ରେଟ୍ ଅଛି। ହେଥିର୍ଲାଗି ମୁଇଁ ମାନେ କମ୍ ବହୁତ ଆଣିଲି, ବେଶୀ କିଛି ନାଇଁ ଆଣି। ଆଉ ଆପଣମାନେ ତ ଦେଖିଲେ ମୋର୍ ଭିଡ଼ିଓ ସବୁ। ଆଉ ଯଦି ଭଲ୍ ଲାଗଲା ବେଲେ ମୋର୍ ଭିଡ଼ିଓଟା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ ସିଓର କରବେ। ଆଉ ଗୁଡ୍ ନାଇଟ୍, ରଖୁଛି।